ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋର ଭିଡିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କଣ ଅଛି ଆଜିର ବିଷୟବସ୍ତୁ। ଆଜିର ବିଷୟ ହେଉଛି ଏଇଆ, ଯେତେବେଳେ ମଣିଷଟି ଜନ୍ମ ନେଇଥାଏ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ତାର ଜୀବନଟି ଗତି କରୁଥାଏ। କହିବାର କଥା ହେଉଛି କଣ, କେତେବେଳେ ଶାରୀରିକ ପୀଡ଼ା ହେଇଥାଏ ତ କେତେବେଳେ ଧନର ଅଭାବ ଦେଖା ଦେଇଥାଏ, କେତେବେଳେ ବାସ୍ତୁ ସମ୍ବନ୍ଧୀୟ ଅସୁବିଧା ଗୁଡ଼ିକ ଥାଏ, କେତେବେଳେ ଆପଣଙ୍କର ଅନେକ ଅନେକ ପ୍ରକାର ବିପଦ ଲାଗି ରହିଥାଏ, ଯେଉଁ ବିପଦ ଗୁଡ଼ିକ ସମ୍ମୁଖୀନ କରିବା ମନୁଷ୍ୟ ପକ୍ଷରେ ବହୁ କଷ୍ଟକର ହେଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମନ୍ତ୍ର କହିବି, ଯେଉଁ ମନ୍ତ୍ରଟିକୁ ଆପଣ ଜପ କରିବେ ଏବଂ ଜପ କରିବା ଦ୍ୱାରା ମହା ମହା ବିପଦରୁ ଆପଣ ଉଦ୍ଧାର ହେଇପାରିବେ। ଏବଂ ଏହା ବହୁ ପରୀକ୍ଷିତ ମନ୍ତ୍ର। ମନ୍ତ୍ରଟି ନିଶ୍ଚିତ ଭାବରେ ଟିକେ ବଡ ହେଇଥାଏ, ବଡ ମନ୍ତ୍ର ନିଶ୍ଚିତ ଭାବରେ, କିନ୍ତୁ ଆପଣମାନେ କରନ୍ତୁ, ଦେଖିବେ ତାର ଫଳାଫଳ କିପରି ଭାବରେ ରହୁଛି। ଯଦି ଆପଣମାନେ ଶୁଭ ଫଳ ପାଇବେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ଜାଣିବା କଣ ଅଛି ମନ୍ତ୍ରଟି। ଦେଖନ୍ତୁ, ସ୍କ୍ରିନରେ ମଧ୍ୟ ମନ୍ତ୍ରଟି ଦେଇଦେଇଛି। ମନ୍ତ୍ର ହେଉଛି ଏଇଆ, ଓମ୍ ଐଂ ହ୍ରିଂ କ୍ଲିଂ ଶ୍ରୀଂ ବିଷ୍ଣୁ ଭଗବାନାୟ ଆଦିଶକ୍ତି ସହିତାୟ ସର୍ବ ଜଗତ ରକ୍ଷଣାୟ ତେ ନମଃ। ପୂର୍ବ ଜନ୍ମାର୍ଜିତ ପାପ ହର ହର ରକ୍ଷାଂ କୁରୁ କୁରୁ ସ୍ୱାହା ଶ୍ରୀଂ କ୍ରିଂ ହ୍ରିଂ ଐଂ ଓମ୍। ଆଉ ଥରେ କହି ରଖୁଛି, ଦେଖନ୍ତୁ, ଓମ୍ ଐଂ ହ୍ରିଂ କ୍ଲିଂ ଶ୍ରୀଂ ବିଷ୍ଣୁ ଭଗବାନାୟ ଆଦିଶକ୍ତି ସହିତାୟ ସର୍ବ ଜଗତ ରକ୍ଷଣାୟ ତେ ନମଃ। ପୂର୍ବ ଜନ୍ମାର୍ଜିତ ପାପ ହର ହର ରକ୍ଷାଂ କୁରୁ କୁରୁ ସ୍ୱାହା ଶ୍ରୀଂ କ୍ରିଂ ହ୍ରିଂ ଓମ୍। ତ ଏହା ହେଉଛି ମନ୍ତ୍ର। ଏହି ମନ୍ତ୍ରଟିକୁ ଆପଣ କିପରି ଭାବରେ ପ୍ରୟୋଗ କରିବେ ତାହା ମଧ୍ୟ ଆପଣମାନଙ୍କୁ କହିଦେଉଛି। ପ୍ରାତଃ ସମୟରେ ଯେକୌଣସି ଗୋଟେ ଶୁଭ ଦିନ ଦେଖିବେ, ଶୁଭ ସମୟ ଦେଖିବେ, ପାଞ୍ଜିଟିଏ ଦେଖନ୍ତୁ, କିମ୍ବା ଆପଣଙ୍କର ଆଖପାଖରେ ଯଦି କୌଣସି ପୁରୋହିତ ଅଛନ୍ତି କିମ୍ବା ଜ୍ଞାନୀ ଗୁଣୀ ପଣ୍ଡିତ ଅଛନ୍ତି ବା ଯେଉଁମାନଙ୍କର ପାଞ୍ଜି ସମ୍ବନ୍ଧୀୟ ଜ୍ଞାନ ଅଛି, ସେମାନଙ୍କ ପାଖରୁ ଗୋଟେ ଶୁଭ ସମୟଟେ ଆଣନ୍ତୁ, ଶୁଭ ଦିନଟେ ଆଣନ୍ତୁ। ସେଇ ଶୁଭ ଦିନ ଶୁଭ ସମୟରେ ପ୍ରାତଃ ସମୟରେ ଆପଣ ଉଠନ୍ତୁ, ନିତ୍ୟକର୍ମ ସମାପନ କରନ୍ତୁ, ସ୍ନାନାଦି ଶୌଚକର୍ମ ସାରି ଆପଣ କଣ କରିବେ, ବିଷ୍ଣୁଙ୍କ ଫଟୋ ପାଖରେ ହେଉ କିମ୍ବା ବିଷ୍ଣୁଙ୍କର ମୂର୍ତ୍ତି ପାଖରେ ହେଉ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ ମଧ୍ୟ ଆପଣ ଏହି ମନ୍ତ୍ରଟି ଜପ କରିପାରିବେ। ଗୋଟେ ତୁଳସୀର ମାଳ କିଣନ୍ତୁ, ସେଇ ମାଳଟି ଯେମିତି 108 ହେଇଥିବା ଦରକାର। ଗୋଟେ 108ର ତୁଳସୀ ମାଳାଟିଏ କିଣନ୍ତୁ, ସେଇ ମାଳାରେ ପ୍ରାତଃ ସମୟରେ ସ୍ନାନ ସାରି ଆପଣ ଏହି ମନ୍ତ୍ରଟି ବିଷ୍ଣୁଙ୍କ ଫଟୋ ପାଖରେ 108 ଥର ଜପ କରନ୍ତୁ। ଏବଂ ଏହି ମନ୍ତ୍ରଟି କେବଳ ଆପଣଙ୍କ ପାଇଁ ନୁହଁ, ଯଦି ଆପଣଙ୍କର କୌଣସି ରକ୍ତ ସମ୍ବନ୍ଧୀୟ ଲୋକ ଥାଆନ୍ତି, କୌଣସି ଆପଣଙ୍କର ଅତି ନିଜର ସମ୍ପର୍କ ଲୋକ ଥାଆନ୍ତି, ତେବେ ସେଇ ସମ୍ପର୍କୀୟ ଲୋକମାନଙ୍କ ପାଇଁ ଆପଣ ମଧ୍ୟ କରିପାରିବେ। କହିବାର କଥା ହେଉଛି କଣ ନା, ଏହି ମନ୍ତ୍ରଟି ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କ ପାଇଁ ମଧ୍ୟ ପ୍ରୟୋଗ କରିପାରିବ। ତେଣୁ ଚେଷ୍ଟା କରନ୍ତୁ ଏହି ମନ୍ତ୍ରକୁ ଜପ କରିବା ପାଇଁ। ମୁଁ କହିଦେଲି ତାର ବିଧାନ। ଯଦି ଆପଣମାନେ ବିଧାନଟି ବୁଝିପାରୁନଥିବେ, ତେବେ ନିଶ୍ଚିତ ଭାବରେ ମୋର ଯୋଗାଯୋଗ ନମ୍ବର ଦିଆଯାଇଛି, ସେଇ ଯୋଗାଯୋଗ ନମ୍ବରରେ ମୋତେ ଆପଣ ଯୋଗାଯୋଗ କରି ତାର ପ୍ରକୃତ କିପରି ଭାବରେ ତାହାକୁ ପ୍ରୟୋଗ କରିବେ ସେ କଥା ଗୁଡ଼ିକ ବୁଝିପାରିବେ। ତଥାପି ଆଉ ଥରେ କହି ରଖୁଛି, ମନ୍ତ୍ରଟି ଆପଣ ଯେକୌଣସି ଶୁଭ ଦିନ ଶୁଭ ବେଳାରେ ଗୋଟେ ତୁଳସୀ ମାଳ ଆଣନ୍ତୁ, ସେଇ ତୁଳସୀ ମାଳରେ 108 ଜପ କରନ୍ତୁ, ବିଷ୍ଣୁଙ୍କ ମୂର୍ତ୍ତି ସାମ୍ନାରେ ହେଉ କିମ୍ବା ବିଷ୍ଣୁଙ୍କ ଫଟୋ ସାମ୍ନାରେ ଜପ କରିବେ। ତ ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ବିଷୟ ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହାଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ନିଶ୍ଚିତ ଭାବରେ ହେଇପାରିବ। ଯଦି ଆପଣ କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଥାଏ ବା ବାସ୍ତୁ ଦୋଷ, ଗୃହରେ ଯଦି କୌଣସି ପ୍ରକାର ବାସ୍ତୁ ଦୋଷ ରହୁଛି କିମ୍ବା କୌଣସି ଜାତକ ସମ୍ବନ୍ଧୀୟ କଥା ଯଦି ଆପଣଙ୍କର ଭବିଷ୍ୟତ ବିଚାର କରିବାର ଥାଏ, ଆପଣଙ୍କର ଜୀବନଚର୍ଯ୍ୟା ବିଚାର କରିବାର ଥାଏ, ତେବେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଆପଣମାନଙ୍କ ପାଖକୁ ମୁଁ ଏହିପରି ଭାବରେ ଗୋଟେ ଗୋଟେ ନୂତନ ଭିଡିଓ ଆଣି ପ୍ରସ୍ତୁତ କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।